ଲଗାଣ ବର୍ଷା ବ୍ୟାପକ ଭାବରେ ପୁରୀ ଜିଲ୍ଲାରେ ଧାନ ଚାଷକୁ ପ୍ରଭାବିତ କରିଛି ଏବଂ ଚାଷୀ ଗୋଟେ ପ୍ରକାର ଏଠି ହତାଶ ହୋଇପଡ଼ିଛି। ଆପଣ ଯଦି କହିବେ, ପୁରୀ ଜିଲ୍ଲା ପିପିଲିରେ ମୁଁ ବର୍ତ୍ତମାନ ରହିଛି। ଦେଖନ୍ତୁ, ପାଖାପାଖି 8 ଦିନରୁ 10 ଦିନ ହେଲାଣି, ଏବେ ମଧ୍ୟ ପାଣିରେ ପଡ଼ି ରହିଛି ଧାନ। ଏବଂ ଯଦି କହିବା, ଧାନ ଗୋଟେ ପ୍ରକାର ଗଜା ହେଇଗଲାଣି। ଯଦି କହିବା, ଏ ପର୍ଯ୍ୟନ୍ତ ଯେଉଁ ସରକାରୀ ଅଧିକାରୀମାନେ ମଧ୍ୟ ଏଠି କେହି ଉପସ୍ଥିତ ହୋଇନାହାନ୍ତି। ଯେଉଁ କ୍ଷୟକ୍ଷତିର ଯେଉଁ ଆକଳନ କରିବା କଥା କୁହାଯାଉଛି, ସେ କଥା ମଧ୍ୟ ଆକଳନ କେହି କରିନାହାନ୍ତି। ସରକାରୀ ସ୍ତରରେ ଯଦି କୁହାଯାଉଛି, ଆଜି ଫସଲ ବୀମା ପାଇଁ ଶେଷ ତାରିଖ ଏବଂ ଆଜି ଦିନରେ 14447କୁ ଫୋନ୍ କରାଯାଉ, କିନ୍ତୁ ଫୋନ୍ କଲେ ମଧ୍ୟ ସେ ଫୋନ୍ର ରେସ୍ପନ୍ସ ନାହିଁ, କିଛି ଫୋନ୍ ଲାଗୁନି, ଯାହାଦ୍ୱାରା ଚାଷୀ ଗୋଟେ ପ୍ରକାର ବିଚଳିତ ହେଲେଣି। ଯେଉଁ ଚାଷ କରି ଯେଉଁ କ୍ଷୟକ୍ଷତି ହେଇଥିଲା, ସେ କ୍ଷୟକ୍ଷତିର ଯେଉଁ ଇନ୍ସୁରାନ୍ସ ସେମାନେ କ୍ଲେମ୍ କରିଥାନ୍ତେ, ସେ ମଧ୍ୟ ପାଇପାରିବେନି ବୋଲି ଗୋଟେ ପ୍ରକାର ମଧ୍ୟ ଆଶଙ୍କା ସେମାନେ ପ୍ରକଟ କରୁଛନ୍ତି। ମୁଁ ବର୍ତ୍ତମାନ ପୁରୀ ଜିଲ୍ଲା 23ପୁର, ପିପିଲି ବ୍ଲକ 23ପୁର ପଞ୍ଚାୟତରେ ରହିଛି। ଆପଣ ଦେଖୁଛନ୍ତି, ଏବେ ଏକର ଏକର ଧାନ ଫସଲ ପାଣିରେ ପଡ଼ି ରହିଛି। ଏବେ ମଧ୍ୟ ପାଣିରେ ଯେଉଁ ଧାନ କଟା ଯାଇଥିଲା, ସେ ମଧ୍ୟ ପଡ଼ି ରହିଛି। ଏଇ ଯେଉଁ ଚାଷୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଯେଉଁ ଚାଷ କରିଥିଲେ, କ'ଣ କହିବେ, ଯେଉଁ ଚାଷ କରିଥିଲେ, କେତେ ଚାଷ କରିଥିଲେ ଏବଂ କ'ଣ ସବୁ କ୍ଷୟକ୍ଷତି ଆପଣଙ୍କର ହେଇଛି?
ଶୁଣନ୍ତୁ ଆଜ୍ଞା, ଆମର ଆଜକୁ 5 ଦିନ ହେଲାଣି ଲଗାଣ ବର୍ଷା ହେବା ଫଳରେ ଆମର ଏକର ଏକର ଜମି, ଚାଷ ଜମି ପାଣିରେ ବୁଡ଼ି ଯାଇଛି। ଚାଷୀ କୂଳ ପୁରା ହତାଶ। ଆମେ ଚାହୁଁଛୁ ଯେ ସରକାରର ନିଘା ନାହିଁ, 5 ଦିନ ଭିତରେ କୌଣସି ସରକାର ଅଧିକାରୀଙ୍କୁ ଚାଷ ଜମି ଉପରକୁ, ଚାଷୀଙ୍କ ପାଖକୁ ଯାଇ ତାଙ୍କର ଇନକ୍ୱାରି କରିବା, ଦେଖିବା, ଏଗୁଡ଼ା କୌଣସି ତାଙ୍କର ଦାୟିତ୍ୱ ହିଁ ନାହିଁ। 5 ଦିନ ଭିତରେ ଚାଷୀ ଯେଉଁ ଫସଲ ବୀମାର ଶେଷ ତାରିଖ କହିଛନ୍ତି, ତାଙ୍କର ଯେଉଁ ନମ୍ବରଟି ଅଛି 1444 ନମ୍ବରରେ ଯେଉଁ କଲ୍ କରିବା ପାଇଁ, ସେଇଟା ଲାଗୁନାହିଁ। ତା ଫଳରେ କୌଣସି ଗୋଟେ ଗରିବ ଚାଷୀଟେ ସେ କେଉଁ ନମ୍ବରକୁ ଫୋନ୍ କରିବ, କ'ଣ କରିବ, ଚିନ୍ତା କଲା ବେଳକୁ ସେଇଟା ଫୋନ୍ଟି ଲାଗୁନାହିଁ, କ'ଣ କରିବ ସିଏ?
ଦେଖନ୍ତୁ, ଚାଷୀଙ୍କର ସିଧାସଳଖ ଅଭିଯୋଗ ରହିଥିଲେ। ଭାଇ, ଟିକେ ଆଗକୁ ଆସିବେ କି? ଦେଖନ୍ତୁ, ଯେଉଁଭଳି ଭାବରେ ଆପଣଙ୍କ ଅଞ୍ଚଳରେ ଆପଣ ମଧ୍ୟ ଚାଷ କରୁଥିଲେ, ଯେଉଁଭଳି ଭାବରେ ଆପଣଙ୍କ ଅଞ୍ଚଳରେ ଆପଣ ମଧ୍ୟ ପୂର୍ବରୁ ଆତ୍ମା ଅଧ୍ୟକ୍ଷ ରହିଥିଲେ, ଏଇ ଯେଉଁ ଚାଷୀମାନଙ୍କୁ ପୂର୍ବରୁ ଯେଉଁଭଳି ଭାବରେ କ୍ଷୟକ୍ଷତିର ସୁବିଧା ମିଳୁଥିଲା, ଚାଷୀମାନଙ୍କୁ ଯେଉଁଭଳି ସୂଚନା ପ୍ରଦାନ କରାଯାଉଥିଲା, ସେଇଭଳି ସୁବିଧା କ'ଣ ରହିଛି ଏବେ?
ଏବେ ଦେଖନ୍ତୁ, ମୁଁ ଧାନ ଧରିଛି ବିଲରେ, ମାଳି ଫୋର ଧାନ। ଇଏ ମାଳି ଫୋର ଧାନ ବର୍ତ୍ତମାନ ବର୍ବାଦ ହେଇଗଲା, ୟା ଦେହରେ ଗଜା ହେଇଯାଇଛି। ଇଏ ଧାନ କିଛି ହେବନି। ଇଏ ଏଇଠି ଦେଖନ୍ତୁ, ଏକରେ ଧାନ ବର୍ତ୍ତମାନ ପାଣିରେ ପଡ଼ିଛି, ଅଧିକା ହେବ, ପାଣିରେ ପଡ଼ିଛି ଏବଂ ଶହ ଶହ ଏକର ଧାନ ଜମି ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି। ଆମେ ଗୋଟିଏ ଗହିରେ ଠିଆ ହେଇଛୁ, ଆଉ ତ ବହୁତ ଜାଗା ଅଛି। ଆପଣ ଦେଖନ୍ତୁ, ପୂର୍ବ ସରକାର ସମୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଯେତେବେଳେ ଫସଲ ନଷ୍ଟ ହେଉଥିଲା, ସହାୟତା ଘୋଷଣା ଅଲରେଡ଼ି ମୁଖ୍ୟମନ୍ତ୍ରୀ କରିଦେଉଥିଲେ। କିନ୍ତୁ ଦୀର୍ଘ 8 ଦିନ ଧରି ବର୍ଷା ହେଲେ ମଧ୍ୟ ବର୍ତ୍ତମାନ କୌଣସି ସହାୟତା ଘୋଷଣା କରାଯାଉ ନାହିଁ। ପୂର୍ବରୁ ପୂର୍ବ ସରକାରଙ୍କ ସମୟରେ ସଚେତନତା ବାର୍ତ୍ତା ଦିଆଯାଉଥିଲା କୃଷି ବିଭାଗ ତରଫରୁ ଯେ ଆପଣମାନେ ଆପଣମାନଙ୍କର ଧାନ କାଟିକିରି ନେଇଯାଆନ୍ତୁ, ନିଜ ଖଳାକୁ ନିଅନ୍ତୁ, ନହେଲେ ଉଚ୍ଚ ସ୍ଥାନକୁ ନେଇଯାଆନ୍ତୁ। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଉଥିଲେ ଯେ ଏତିକି ବର୍ଷା ହେବ, ଏତିକି ନଷ୍ଟ ହେବ। ବର୍ତ୍ତମାନ ସରକାରଙ୍କ ସମୟରେ କୌଣସି ସୂଚନା ନାହିଁ, କୌଣସି ସତର୍କ ସୂଚନା ନାହିଁ। ବର୍ତ୍ତମାନ 8 ଦିନ ଧରି ଫସଲ କ୍ଷତି ହେଲେ ବି କୌଣସି ଅଧିକାରୀ ଏଠିକି ଆସିନାହାନ୍ତି। କିଏ ଆସିଛନ୍ତି ଏଠିକି? ପଚାରୁନାହାନ୍ତି। କିଏ ଗୋଟିଏ ଲୋକ ଏଠିକି ଆସୁନାହାନ୍ତି। ଆଜି ଫସଲ ବୀମା କରିବାର, ପଞ୍ଜୀକରଣ କରିବାର ଶେଷ ତାରିଖ ଆପଣଙ୍କ ଆଗରେ ବର୍ତ୍ତମାନ ମୁଁ ଲଗେଇବି 14447 ଲଗେଇଲେ ସବୁବେଳେ କହୁଛି ୱେଟିଂ, ୱେଟିଂ, ୱେଟିଂ। ଆପଣ 2 ମିନିଟ୍ 25 ସେକେଣ୍ଡ ଅପେକ୍ଷା କରନ୍ତୁ। 30 ମିନିଟ୍ ଅପେକ୍ଷା କଲେ ମଧ୍ୟ ସେ ଫୋନ୍ ଲାଗୁନାହିଁ। ଇଏ ଗୋଟେ ପ୍ରହସନ। ଇଏ ରାଜ୍ୟ ସରକାର, ଇଏ ମୋହନ ସରକାର, ଇଏ ଗୋଟେ ପ୍ରହସନ କରିଛନ୍ତି। କୃଷି ବିଭାଗ ଅଧିକାରୀ ଅଲରେଡ଼ି ଗ୍ରୁପରେ ମେସେଜ ପକାଉଛନ୍ତି, ଆର୍ଆଇ ମାନେ, ଭିଏଡବ୍ଲ୍ୟୁ ମାନେ ଇନକ୍ୱାରି କରିବାକୁ ଯାଉଛନ୍ତି। ମୁଁ ବର୍ତ୍ତମାନ ଏଇଠି ଠିଆ ହେଇକରି କହୁଛି, କେଉଁ ଆର୍ଆଇ, କେଉଁ ଭିଏଡବ୍ଲ୍ୟୁ ଏଠିକି ଆସିଛନ୍ତି ଏଠି? ଏମାନେ କୁହନ୍ତୁ, ଏମାନେ କୁହନ୍ତୁ। କେହି ଗୋଟିଏ ଆର୍ଆଇ, ଭିଏଡବ୍ଲ୍ୟୁ କେହି ଆସୁନାହାନ୍ତି, ଇନକ୍ୱାରି କରୁନାହାନ୍ତି। ଖାଲି ଗ୍ରୁପରେ ମେସେଜ ଛାଡ଼ିଦେଇ କାମ ସରିଗଲା ବୋଲି ଭାବି ବର୍ତ୍ତମାନ ନିଶ୍ଚିତ ରୂପେ ବସିଛନ୍ତି। ଫସଲ ହାନି ହେଇଛି, କ୍ଷୟକ୍ଷତି ହେଇଛି, ଯେତିକି ଟଙ୍କା ଖର୍ଚ୍ଚ ହେଇଛି ତାର ଟଙ୍କାଟେ ବି ମିଳିବ ନାହିଁ। ଲୋକ ଋଣ କରି, ଚାଷୀ ଋଣ କରି ବର୍ତ୍ତମାନ ଫସଲ କରିଥିଲା। ମାଳି ଫୋର ଧାନ ଦେଖନ୍ତୁ, ବହୁତ ବଢ଼ିଆ ଧାନ ହେଇଥିଲା, ବର୍ତ୍ତମାନ ନଷ୍ଟ ହେବାକୁ ବସିଲାଣି।
ଦେଖନ୍ତୁ, ଆପଣ କେତେ ଚାଷ କରିଥିଲେ ଏବଂ କ'ଣ ଆପଣ ପାଇବା ଆଦରୁ ଆଜ୍ଞା?
ମୁଁ ଆଜ୍ଞା 4 ଏକର ଚାଷ କରିଥିଲି। ସବୁ ଧାନ ପାଣିରେ ନଷ୍ଟ ହେଇଗଲା, ଗୋଟାଏ କିଛି ମିଳିବାର ଆଶା ନାହିଁ। ଆଉ ଆମ ଚାଷୀ କୂଳ ହତାଶ। କେଉଁ ରାଜସ୍ୱ ଅଧିକାରୀମାନେ କେହି ଆସିନାହାନ୍ତି, କିଏ କେହି ବି ଫୋନ୍ ଉଠାଉନାହାନ୍ତି। ସବୁ ଧାନ ଗଜା ଆଜ୍ଞା, ସବୁ ନଷ୍ଟ।
ଭାଇ, ଦେଖନ୍ତୁ, ଆପଣ ଯେଉଁ ଚାଷ କରୁଥିଲେ, ଦେଖନ୍ତୁ, ଆପଣ ଯେଉଁ ଚାଷ କରୁଥିଲେ, କେତେ ଚାଷ କରୁଥିଲେ ଏବଂ କ'ଣ ସବୁ ସୁବିଧା ପାଇଛନ୍ତି?
ଆମର 2 ଏକର 2.5 ଏକର କରୁଥିଲୁ। ଆଉ
ଆଜ୍ଞା, କେତେ ପଇସା ଖର୍ଚ୍ଚ କରୁଥିଲେ?
ଏମିତି
କ'ଣ ମିଳିବ ଯେଉଁ ଚାଷ କରୁଥିଲେ?
କିଛି ମିଳିବନି ଏଥିରୁ, କିଛି ଟଙ୍କାଟେ ମିଳିବନି।
ଆଜ୍ଞା,
ଏ ତ ସବୁ ଗଜା ହେଇଗଲାଣି, କିଏ ନେବ? ବେପାରୀ ନେବେନି କି ମଣ୍ଡିରେ ଦେଲେ ନେବେନି, ଆଉ କିଏ ନେବ ସେ ଧାନକୁ? ସେ ସବୁ ଗୋରୁ ଖାଇବେ, ଆଉ କ'ଣ ହେବ?
ସରକାରୀ ଅଧିକାରୀମାନେ ସବୁ, ସରକାରୀ ଅଧିକାରୀ ସବୁ ଆସୁଛନ୍ତି?
କିଛି ନାହିଁ, କିଛି ନାହିଁ, କେହି ଆସିନାହାନ୍ତି, ମୋଠରୁ ଆସିନାହାନ୍ତି ଏଠିକି, ମୋଠରୁ ଦେଖିବାକୁ ଆସୁନାହାନ୍ତି, କିଛି କରିବାର ନାହିଁ। ପାଣିରେ ବିଲରେ ପଡ଼ିଛି, ବିଲରେ ଆସିକି ଦେଖିଲେ ସିନା ଜାଣନ୍ତେ। ଆଉ ଉପରେ ରହିକି ସମସ୍ତେ ସଡ଼କରେ ରହିକିରି ଉଠେଇକି ଫଟୋ ନେଉଥିବେ, ଯେଉଁଗୁଡ଼ା ଅଛି ସେରା ନେଉଥିବେ, ଯେଉଁଗୁଡ଼ା ପଡ଼ିଛି କାହିଁ ନେବେ?
ବର୍ତ୍ତମାନ ଯୋଉ ଆଜି ଶେଷ ଦିନ ପଞ୍ଜୀକରଣର, ଆପଣ ପଞ୍ଜୀକରଣ କଲେଣି?
ନାଇଁ, ଆମେ କରିନୁ।
କେମିତି କ'ଣ ସୁବିଧା ପାଇବେ ତାହେଲେ?
ଆମେ କରିନୁ କାହିଁ।
ଯେଉଁ ପଞ୍ଜୀକରଣ
ସାର୍, ଯେଉଁ ପଞ୍ଜୀକରଣ ନମୁନା ହେଉଛି, ଆଜି ଶେଷ ତାରିଖ, ଆମେ କିଛି ଜାଣିନୁ କି ପଞ୍ଜୀକରଣ ବି ଏ ସରକାର କିଛି ସାହାଯ୍ୟ କରିପାରେନି। ଆପଣ ଯେଉଁ ଏରିଆରେ ଯେଉଁ ଜାଗାରେ ଠିଆ ହେଇଛନ୍ତି, ସେ ଜାଗାରେ ଆଜ୍ଞା RI office ମାତ୍ର 200 ମିଟର ଏବଂ ଏ ଗହିର RI office ପଛପଟ। କିନ୍ତୁ ତାଙ୍କୁ ପଚାରିଲେ ସେ କହୁଛନ୍ତି ଆମ ପାଖକୁ କିଛି ଅର୍ଡ଼ର ଆସିନି କି ଚିଠି ଆସିନି। ଆମେ ଏଇଭଳିଆ ଅବସ୍ଥା ଭିତରେ ବର୍ତ୍ତମାନ ଗତି କରୁଛୁ। ଯାହା ହଉ ଆପଣ ଆସି ପହଞ୍ଚିଲେ। ଏଇଟା ଆଜ୍ଞା ଟିକେ ନମୁନା ଏ ଗହିରର ଭିତରକୁ ଦେଖିଲେ ଆପଣ ଯାଇପାରିବେନି ସେ ଗହିର ଭିତରକୁ।
କ'ଣ ସୁବିଧା ତାହେଲେ ପାଇବେ ଆପଣ?
କିଛି ଆଶା ନାହିଁ ଏବଂ ପଞ୍ଜୀକରଣ କଲେ ବି କିଛି ଫାଇଦା ମିଳିବନି, କାରଣ ଇଏ ଯେଉଁ ଟାଇପ୍ର ସରକାର ଆଜ୍ଞା, କଥା ବଡ଼ ବଡ଼, କାମ କିଛି ନାହିଁ। ଆପଣ ମୁଁ ଗୋଟିଏ ଉଦାହରଣ ଦେଲି, ଏ ଗହିରଠାରୁ 200 ମିଟର ଦୂରରେ RI office. ଆଉ ଆଜ୍ଞା ଆଙ୍କୁଠୁ ଆମେ ଆଶା କ'ଣ କରିବୁ?
ଦେଖନ୍ତୁ, ସିଧାସଳଖ ଯେଉଁ ଚାଷୀମାନଙ୍କର ଅଭିଯୋଗ ଆପଣମାନେ ଶୁଣୁଥିଲେ, ପାଖାପାଖି ଯେଉଁ ପାଖରେ ମଧ୍ୟ RI office ରହିଥିଲେ ମଧ୍ୟ ସରକାରଙ୍କ ତରଫରୁ ଯଦି ନିର୍ଦ୍ଦେଶ ରହିଛି RI ଏବଂ କୃଷି ଅଧିକାରୀମାନେ ଏନକ୍ୱାରି କରିବେ, ଭିଜିଟ୍ କରିବେ, ଯେଉଁ କ୍ଷେତ୍ର ରହିଲା ଚାଷ ଜମିକୁ ପରିଦର୍ଶନ କରିବେ ଏବଂ କ୍ଷୟକ୍ଷତିର ଆକଳନ କରିବେ। କିନ୍ତୁ ଏପର୍ଯ୍ୟନ୍ତ ପାଖାପାଖି 8 ଦିନରୁ ଉର୍ଦ୍ଧ୍ୱ ହେଇଗଲେଣି ମଧ୍ୟ କୌଣସି ଅଧିକାରୀ ଏ ଅଞ୍ଚଳକୁ ପହଞ୍ଚି ନାହାନ୍ତି, ଯାହାଦ୍ୱାରା ଚାଷୀମାନେ ଗୋଟେ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଯେଉଁ ଚାଷୀମାନେ 14447କୁ ଫୋନ୍ କରି କଲ୍ କରି ପଞ୍ଜୀକରଣ କରିଥାନ୍ତେ, କିନ୍ତୁ ସେ ନମ୍ବର ନ ଲାଗୁଥିବାରୁ ସେମାନେ ମଧ୍ୟ ଗୋଟେ ଆଶା ଆଶଙ୍କାରେ ରହିଛନ୍ତି। ଯେଉଁ ସେମାନେ ଯେଉଁ କିଭଳି ଭାବରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା କିଭଳି ସେମାନେ ପାଇବେ। ପୁରୀ ପିପିଲିରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।